ପାଣି ପଞ୍ଚାୟତ ପକ୍ଷ ପାଳନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଳ। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ଶତପଥୀ, ମହାନଦୀ ସାଉଥର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ କୁମାର ପଟ୍ଟନାୟକ ଏହି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାକୁ ପ୍ରତାପ କୁମାର ଶତପଥୀ ପରିଚାଳନା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଓ ଅନ୍ୟ ଅତିଥିମାନେ ଚାଷୀମାନଙ୍କର ଚାଷ କାର୍ଯ୍ୟ କିପରି ଜଳର ଅଭାବ ନ ରହିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମର ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ରଥକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ରଥକୁ 15 ଦିନ ବ୍ୟାପୀ ଜିଲ୍ଲାର 8ଟି ବ୍ଲକରେ ପରିଭ୍ରମଣ କରାଯାଇ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଯେପରିକି ସରକାରଙ୍କ ଅନୁଦାନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଆର୍ଥିକ ସହାୟତାରେ ମାଇନର ଓ ସବ୍ ମାଇନର କେନାଲ ରକ୍ଷଣାବେକ୍ଷଣ, ବାର୍ଷିକ ଫସଲ ଖସଡ଼ା ପ୍ରସ୍ତୁତିର କାର୍ଯ୍ୟକାରିତା, ସର୍ବଶ୍ରେଷ୍ଠ ପାଣି ପଞ୍ଚାୟତକୁ ପୁରସ୍କାର ବ୍ୟବସ୍ଥା, ପଞ୍ଚାୟତ ସଭ୍ୟମାନଙ୍କ ନିମନ୍ତେ ତାଲିମ ଓ କ୍ଷେତ୍ର ପରିଦର୍ଶନ ବ୍ୟବସ୍ଥା ପ୍ରଭୃତି ବିଭିନ୍ନ ସଚେତନତା ଚାଷୀମାନଙ୍କ ଉଦ୍ଦେଶ୍ୟରେ ରଥକୁ ପରିଭ୍ରମଣର ବ୍ୟବସ୍ଥା ରହିଥିବାର ସୂଚନା ରହିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହେଲା ଚାଷୀମାନଙ୍କର କାର୍ଯ୍ୟକ୍ରମ। ଚାଷୀମାନଙ୍କ ପାଇଁ ସରକାର ପାଣି ପଞ୍ଚାୟତ ଗଠନ କଲେ। ତେଣୁ ପାଣି ପଞ୍ଚାୟତକୁ ଉଜ୍ଜୀବିତ ରଖିବା ପାଇଁ ପାଣି ପଞ୍ଚାୟତର ଲୋକମାନଙ୍କୁ ବା ତାଙ୍କର ଯେଉଁ ଯେତିକି ରହିଲେ ଅଫିସ୍ ବେରର ସେମାନଙ୍କୁ ତଥା ଚାଷୀମାନଙ୍କୁ ତାଙ୍କର ନିଜର ଦାୟିତ୍ୱ ଏବଂ ନିଜର ଅଧିକାର ଜଣାଇ ଦେବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଏ କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ବ୍ୟାପୀ ଚାଲିବ। ଆମର ଜିଲ୍ଲା ସ୍ତରରେ 8 ତାରିଖ ଦିନ, ରାଜ୍ୟ ସ୍ତରରେ 15 ତାରିଖ ଦିନ ଏସବୁ ଚାଲିବ। ସେ ତା ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଆମେ ସବୁ କେଉଁଠି କ'ଣ ସଫଳ ଷ୍ଟୋରି ଆମର ସବୁ ଦେଖେଇବୁ। ତା ଛଡ଼ା ପିଲାମାନଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରି କୃତି ପିଲାଙ୍କୁ, ମାନେ ସବୁଠୁ ବେଷ୍ଟ ଚାଷୀ ଏମାନଙ୍କୁ ସବୁ ପୁରସ୍କୃତ କରାଯିବ। ଏଇଭଳିଆ କାର୍ଯ୍ୟକ୍ରମ ଆମେ ସବୁ ରଖିଛୁ।
ଉପରମୁଣ୍ଡରୁ ସଠିକ ପରିମାଣର ଜଳ ଆସୁନି, ଯାହାଫଳରେ କି ତଳ ପର୍ଯ୍ୟନ୍ତ ଯାଇପାରୁନି ପାଣି।
ନାଇଁ, ଜଳ ଉପରମୁଣ୍ଡରୁ ଠିକ୍ ପରିମାଣରେ ଆସୁଛି।
ସରକାରଙ୍କ ଏକ ଅଭିନବ ଯୋଜନା। ଏଥିରେ ସିଧାସଳଖ ଭାବରେ ଚାଷୀମାନଙ୍କୁ ଏ ବ୍ୟବସ୍ଥା ସହିତ ଯୋଡ଼ିବା, ଦାୟିତ୍ୱ ଦେବା ଏବଂ ଦାୟିତ୍ୱକୁ ନିର୍ବାହନ କରିବା, ଏ ସମସ୍ତ ଦାୟିତ୍ୱ ପାଣି ପଞ୍ଚାୟତ ମାଧ୍ୟମରେ କରାଯାଏ। ବିଭିନ୍ନ କ୍ଷେତକୁ ପାଣି କେମିତି ଯିବ, ତା'ର ସୁବିଧା ଅସୁବିଧା କ'ଣ ଅଛି ଏବଂ ବିଭିନ୍ନ ରେନୋଭେସନ୍ କାର୍ଯ୍ୟ କଲାବେଳେ କ'ଣ ସମସ୍ୟା ତଳ ଲେବୁଲରେ ଥାଏ, ସେ କଥା ଚାଷୀମାନେ ଠିକ୍ ଭାବରେ ଜାଣିଥାନ୍ତି। ତେଣୁ ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଥାଆନ୍ତି, ପାଣି ପଞ୍ଚାୟତକୁ ଆସିଥାନ୍ତି, ସେମାନଙ୍କ ମାଧ୍ୟମରେ କାର୍ଯ୍ୟ ସବୁ କରାଯାଏ। ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଏବଂ ଜଗତସିଂହପୁର ଜିଲ୍ଲାରେ ପାଣି ପଞ୍ଚାୟତ ରଥ ଆଜି ଶୁଭାରମ୍ଭ ହେଲା ଏବଂ ଇଏ ରଥ ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକ ନିର୍ବାଚନ ମଣ୍ଡଳୀରେ ବୁଲିବ ଏବଂ ସେଥିରେ ସଚେତନ ହେବେ ଚାଷୀମାନେ, ପାଣି ପଞ୍ଚାୟତରେ କ'ଣ ଯୋଗଦାନ ତାଙ୍କର ଥାଏ। ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଇଏ ଏକ କୃଷି ପ୍ରଧାନ ଜିଲ୍ଲା, ଏଠି ଚାଷ ପ୍ରଧାନ ଅବଲମ୍ବନ ଚାଷୀମାନଙ୍କର, ଲୋକମାନଙ୍କର, ଏବଂ ଏଥିରେ ଚାଷୀମାନେ ସଚେତନ ହେବେ, ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଅଧିକାର କ'ଣ, ତାଙ୍କର ଆବଶ୍ୟକତା କ'ଣ, ସବୁ ସେଥିରେ ଜାଣିବେ।